ଆଜି ପ୍ରିୟ କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଶୁଭ ଜନ୍ମଦିନ। ଆସନ୍ତୁ ଆଜି କବିଙ୍କ ଶୈଳକଳ୍ପ କବିତା ସଂକଳନରୁ ଗୋଟିଏ କବିତା ଶୁଣିବା। କବିତାର ନାଁ ଜୀବନ ପ୍ରତି। ତତେ ମୁଁ ଭଲ ପାଇବି ଏମିତି କିଛି ସର୍ତ୍ତ ନଥିଲା ମୋର ଜନ୍ମକାଳରେ। ତତେ ମୁଁ ଭଲ ପାଇବି ଏମିତି କିଛି ସର୍ତ୍ତ ନଥିଲା ମୋର ଜନ୍ମକାଳରେ। ତା ଆଗରୁ ଈଶ୍ୱର, ଷଠି ଦୁଛେଇଁ, ବାପା ମା, ଧାଇ, ଗ୍ରାମଣୀର ସେଇ ସାତ ପୁରୁଷିଆ ଘର, ଏନ୍ତୁଡ଼ିଶାଳ କେହି ତ କହିନଥିଲେ, ବାବୁରେ ତୁ ଇଚ୍ଛା ହେଲେ ଥା, ଇଚ୍ଛା ହେଲେ ଆ। କେହି ତ ପୁଛି ନଥିଲେ କେମିତି ହେବା ଉଚିତ ମୋର ମନପସନ୍ଦ ପୃଥିବୀ। ତୁ ଯେ ମୋତେ ସୁଖ ଦେବୁ ଏମିତି କିଛି ଦାବି ନେଇ ମୁଁ ବି ତ ଆସିନଥିଲି ତୋଠିକି। ଯେଉଁଦିନ ଚଢ଼ି ଶିଖିଲି ଗଛକୁ, ଉଞ୍ଚରୁ ଉଞ୍ଚକୁ ଓସାରିଆ ଦିଶିଲା ଦୃଷ୍ଟିଭୂମି, ପସାରି ହେଲା ଦିଗନ୍ତ, ଆହୁରି ଆହୁରି ସୁନ୍ଦର ଦିଶିଲା ବସୁନ୍ଧରା। ଦର ପାଚିଲା ସ୍ୱାଦ ଫଳରେ ଦାନ୍ତ ଚିହ୍ନ ଛାଡ଼ି ଖଣ୍ଡିଆ ଖାବରା ହେଲି ଖସି ପଡ଼ି। ତଥାପି ସେ ଫଳ ବାସ୍ନାରେ ଭରିଗଲା ମୋର କୈଶୋର, ଉଛୁଳିଗଲା ଆହୁରି। ଗଛରୁ ଗଲି ମିନାରକୁ, ମିନାରରୁ ନିହାରିକାକୁ, ସ୍ୱପ୍ନରୁ ଅତି ସ୍ୱପ୍ନକୁ। ରଙ୍ଗ ବେରଙ୍ଗ ଗୋଡ଼ି ପଥର କୋଳି ଅନାବନା ପତ୍ର ଫୁଲରେ ଭର୍ତ୍ତି କରିଦେଲୁ ତୁ ପକେଟ୍ ମୋର ସ୍କୁଲ ଫେରନ୍ତା ବାଟରେ। ମା ବାପାଙ୍କଠୁ ଲୁଚି ବିଡ଼ି ଟାଣିଲି, ଦୁମୁକାଣି ବର୍ଷାରେ ତିନ୍ତିଲି, ଧୁ ଧୁ ଖରାରେ ସିଝିଲି, ଥୁରୁ ଥୁରୁ ଶୀତରେ କାଙ୍କୁରିଲି। ଆଙ୍ଗୁଠିରେ ଥିର ପାଣିକି ହାନ୍ଦୋଳିବାର ଧ୍ୱନି ଶୁଣିଲି ଘଣ୍ଟା ଘଣ୍ଟା ଧରି। ଆକାଶରେ ଭସା ମେଘମାନଙ୍କର ଲଢ଼େଇ ଲଗାଇଦେଲି ମୁଁ ତଳେ ଥାଇ ଟିହାଇ ଉସ୍କେଇ। ନିହାତି ଆକସ୍ମିକ ଝୁଲ ଉକୁଟିବାର ଦେଖିଲି ଶବ୍ଦକୁ ଶବ୍ଦ ଘଷି ହୋଇ ହୋଇ। ହଠାତ୍ ଖଣ୍ଡମଣ୍ଡଳରେ ଉଜୁଡ଼ିଗଲା ଗାଁ ଗଣ୍ଡା। ଘରଦ୍ୱାର ଭାଙ୍ଗିରୁଜି ପେଡ଼ି ପୁଟୁଳା ଧରି ଭିଟାମାଟି ଛାଡ଼ି ଚାଲିଗଲେ କିଏ କୁଆଡ଼େ। କେଜାଣି କେଉଁଠି ରହିଗଲେ ସୁଭାଷିନୀ ନାନୀ, ଭୁବନ ମାଷ୍ଟ୍ରେ, ଗୋବିନ୍ଦା ପୂଜାରୀ। ପଛରେ ରହିଗଲା ଖଞ୍ଜା ଘର, ଆମ୍ବତୋଟା, ନଈ, କୁର୍ସୀନାମା ସହିତ ହଜିଗଲା କେଉଁଠି ସପ୍ତମ ଶ୍ରେଣୀର ଭୂଗୋଳ ବହି। ପାତାଳକୁ ଚେର ଭେଦି ସ୍ୱର୍ଗେ ମଞ୍ଚେ ଡାଳ ମେଲିଥିବା କଞ୍ଚନ ଗଛରୁ ଗୋଟିଏ ଗୋଟିଏ ଫୁଲ ଟୋପାଏ ଟୋପାଏ ଲୁହ ଖସି ପଡ଼ୁଥିବାର ଦେଖିଲି। ମହାନଦୀରେ, ଗଙ୍ଗାରେ, ଯମୁନାରେ, ଅଦୃଶ୍ୟ ସରସ୍ୱତୀରେ ମୁଁ ସେଠି ପଖାଳି ହେଲି, କିଛିଟା ବହିଗଲି କୁଳୁକୁଳେଇ। ସମୁଦ୍ରକୁ ଆଣି ଶଙ୍ଖୋଳିଲି ମୋର ପାପୁଲିରେ। ଶୋଇବା ଘରେ ନଗାଧିରାଜକୁ ଦର୍ଶନ କଲି ଝରକା ଖୋଲି। ସମ୍ମୁଖର ଦର୍ପଣରୁ କିଏ ନାଁ ଧରି ଡାକିଦେବାର ଶୁଣିଲି। କେହି ନାହିଁ ତ? ପ୍ରତିବିମ୍ବ ଫେରି ଆସିଲା ବେଳକୁ ମୁଁ ସେଠି ଆଉ ନଥିଲି। ରୋମରେ ରୋମରେ ଦିନେ ଛୁଇଁଗଲା କାଉଁରୀ କାଠି, ଟଣକି ଉଠିଲା ସ୍ନାୟୁ ଆବେଗର ଉର୍ଣ୍ଣା। ଦକ୍ଷିଣାର ଟିପ ବାଜିଲେ ବିଧ୍ୱନିତ ହେଲା ବୀଣାର ଧ୍ୱନି। ସବୁଜ ଅଗ୍ନିର ସୁଖଦ ଉଦ୍ଭିଦ ଚେର ଡାଳ ଡଙ୍କ ମଡ଼େଇ ଦେଲା ଅପଘନରେ ମନରେ। ଆକାଶ ଗୋଟାକ ଯାକ ଭରିଗଲା କେତେବେଳେ ଇନ୍ଦ୍ରଧନୁରେ, କେତେବେଳେ କାଶ ଫୁଲରେ। ଗତି ହେଲା ଉଦ୍ଦାମ, ଥାତି ତ୍ରିଭଙ୍ଗ ମତି ବିଭୋର। କିଏ ଜଣେ କହିଗଲା ଫିସ୍ ଫିସ୍, ନେ ଏସବୁ ତୋର। ଉଦଗ୍ର ଆଖି ଆଙ୍ଗୁଠି ଓଠ ଆଗରେ ମୋର ଦୋହଲିଗଲା ନବଯୁବତୀ ମଧୁମତୀର ବିକମ୍ପ ଅଧର, ନେ ଏ ତୋର। ଫେନାୟିତ ମଦିରାର ଛଳ ଛଳ ଚଷକ, ନେ ଏ ତୋର। ବତ୍ସଳ ରଙ୍ଗର ସମୁଦ୍ର ଉପରେ ଠିଆ ସୁକୁମାର ଶିଶୁ, ନେ ଏ ତୋର। ହିରଣ୍ମୟ ପାତ୍ରର ପିଧାନ ତଳେ କଳ୍ପ କଳ୍ପାନ୍ତରୀ ଯଶ, ନେ ଏ ତୋର। ଛାୟା ଓ କିରଣର କମନୀୟ ଜାଲରୁ କିରଣ ଆସ୍ତେ ଆସ୍ତେ ଓହରି ଗଲାବେଳେ କିଛି ନୀରବତାର ପ୍ରାୟାନ୍ଧକାର ବିଛେଇ ଦେଲି ମୁଁ, ବୁଣିଦେଲି କିଛି କବିତାର ଝୁଲ, କିଛି ପ୍ରେମର ତାରାଫୁଲ। କ୍ଷୁଧାର ରାଉ ରାଉ ହାତ ନଖରେ ଖଣ୍ଡିଏ ରୁଟି ଛିନ୍ନ ବିଚ୍ଛିନ୍ନ ହୋଇଯିବାର ମୁଁ ଦେଖିଛି। ଉତ୍ତର ଖଣ୍ଡରେ ରାମସ ଜୀବନର ହାଡ଼ୁଆ ଗାଡ଼ୁଆ ମୁହଁ ପୁତ୍ର ଶୋକରେ କିଲିବିଲେଇ ଯିବାର ମୁଁ ଦେଖିଛି। ରାଜନୀତିର ବାଘନଖି ଖେଳ, ଉପରିକର ଚୌକି ଧନ୍ୟ ମୁରାଟ, ଶତ୍ରୁର କପଟ ଈର୍ଷା ଜିଘାଂସା ମୋତେ କେବେ ଅଧୋଫଣ କରିଛି, କେବେ ଆହତ ଗ୍ରହଣ କରିଛି ସବୁକିଛି। ଖାର ଅଙ୍ଗାର ଚକଡ଼ା ଚକଡ଼ା ଶୁଖିଲା ଭୂଇଁ, ଖପୁରୀ ପଞ୍ଜରା ହାଡ଼, ଭଙ୍ଗା ଜଳଜଳା ହାଣ୍ଡି ଖପରା ସନ୍ଧିରେ ମୋତେ ଅବାକ କରିଦେଇଛି ଅଲିଅଳ ଚାରାଟିଏ। ଶ୍ମଶାନରେ ତୋର ଅନ୍ତୁଡ଼ିଶାଳ ଉଷୁମ ହବାର ବି ଦେଖିଛି। ମୁଁ ନିଜେ ହିଁ ହଜାର ଥର ଜନ୍ମିଛି ଏଠାରେ। ଅଜାଣତରେ ଅଧା ଚକଟି ହୋଇଯାଇଥିବା କୀଟଟିର ଅପୂର୍ବ ଜିଜୀବିଷାରେ ସମାକୁଳ ହୁଏ ମୁଁ।
ଭୋକ ଉପାସରେ, ରୋଗ ଯନ୍ତ୍ରଣାରେ, ଅନ୍ୟାୟ ଅତ୍ୟାଚାରରେ ସଢ଼ୁଥିବା ବୁଢ଼ା ଲୋକଟି ବିଭୋର ହୋଇ ଶୁଣାଇ ଦିଏ ଯେ ପ୍ରଭୁପଣେ କେହି ସରି ନୁହେଁ ତାର ନୀଳାଦ୍ରି କେଶରୀ କି। ଅଙ୍ଗାର୍ଦ୍ଧରେ ଲାସ୍ୟ, ଅନ୍ୟ ଅର୍ଦ୍ଧରେ ତାଣ୍ଡବ ମୋର। ଟଳମଳ ଦୁଇପାଦ ଭୂଇଁରେ ଠିଆ ହୋଇ କହେ, ରାଜେନ୍ଦ୍ର, ମାତ୍ର 34 ବର୍ଷର ଅତୀତ ନେଇ ତୁ କ'ଣ ସମର୍ଥ? କହ, ତୁ କ'ଣ ସମର୍ଥ ଜୀବନ ଉପରେ ରାୟ ଦେବା ପାଇଁ? ଉତ୍ତର ପାଏ ନାହିଁ। ନା, ମୁକୁଳି ଯାଇପାରେ ନା ତୋର ପୃଥିବୀରୁ, ତାର ଦ୍ୱୈତ ମୁକୁଳର ଷଣ୍ଡୁଆସିରୁ, ଆତ୍ମୀୟତାରୁ, ପହିଲି ବର୍ଷାର ଅତର ମହକରୁ, ଶାଗୁଆ ଶାଢ଼ୀରୁ, ନୀଳ ନିଘଞ୍ଚ କୁନ୍ତଳରୁ, ମୃଣାଳ ବାହୁରୁ, ଚଉରାଶିକି ବେଢ଼ିଥିବା ଚର୍ମରୁ, ମୋର ସ୍ୱେଦରୁ, ଲବଣରୁ, କୋଟି କୋଟି ବାଳୁତଙ୍କର କୁନି କୁନି ପାପୁଲିର ଜାବରୁ, ମୁକୁଳି ଯାଇପାରେ ନା ତୋର ସୀମାରୁ, ଦିଗହୀନତାରୁ। ଏଇ ଶ୍ୟାମଳା ପୃଥିବୀର ମାଧ୍ୟାକର୍ଷଣରେ ରହିଯାଏ ମୁଁ ନିଜେ ମାଧ୍ୟାକର୍ଷଣ ହୋଇ। ସାରା ରାତି ବିତାଇ ଦିଏ ମଧୁପାନରେ, ନିଧୁବନରେ, ତୁର୍ଯ୍ୟତ୍ରିକର ଆସରରେ, କେବେ ତ କେବେ ଉଜାଗର ରହେ କ୍ଷୋଭରେ, ଅବଶୋଷରେ, ଗ୍ଲାନିରେ, ଅନୁଶୋଚନାରେ, ବିରହରେ, ଅପ୍ରାପ୍ତିରେ, ଦୁଃଖ ଯନ୍ତ୍ରଣାର ଅନ୍ଧକୂପରେ। ନିଆଁଭରା ଫୁସ୍ଫୁସ୍ର ଧଇଁପେଲା ଶ୍ୱାସରେ ବା ସାରା ରାତି ପୁହାଇ ଦିଏ। ଅନାଏ ପାହାନ୍ତାର ପୃଥିବୀକୁ, ଅନାଏ ତୋର ପୃଥିବୀକୁ ଜକେଇ ଆସେ ଲୁହ। ଫୁଟି ଉଠେ ଅପୂର୍ବ ସ୍ମିତ ତୋର ଅଧରରେ। କହେ, ମୁଁ ଅଙ୍ଗୀକାର କରୁଛି ଜୀବନ, ମୁଁ ତୋତେ ଭଲ ପାଏ। ମୁଁ ଅଙ୍ଗୀକାର କରୁଛି ଜୀବନ, ମୁଁ ତୋତେ ଭଲ ପାଏ। ମୁକ୍ତାଟିଏ ଫିଟି ପଡ଼ିବା ଏତେ ମନୋହର ଯେ ଶାମୁକା ଦିଫାଳ ହେବାର କଷ୍ଟ ସହି ନେଇ ହୁଏ। କବିତାଟିଏ ଜନ୍ମ ନେବା ଏତେ ସୁଖଦ ଯେ ତା ପୂର୍ବର ବେଦନା ବ୍ୟାକୁଳତା ତ ଜମା କିଛି ନୁହେଁ। ଦୁଃଖ ସେମିତି ନିଧୁବନର ଶ୍ରମ ପରି ଶାମୁକା ଦିଫାଳ ହେବା କବିତାକୁ ଅପେକ୍ଷା କରିବା ପରି ପ୍ରସ୍ତୁତି ମାତ୍ର ମହାସୁଖ ପାଇଁ। ମୃତ୍ୟୁ ସେପରି, ତୋ ପାଇଁ ତାକୁ ମୋର ଜମା ଡର ନାହିଁ। ମୃତ୍ୟୁ ସେପରି, ତୋ ପାଇଁ ତାକୁ ମୋର ଜମା ଡର ନାହିଁ। ମୋତେ ଏଇ ବର ଦେରେ ଜୀବନ, ଥରକୁ ଥର ମୁଁ ଯେମିତି ତୋର ଅଥଳ ଅଥୟ ଡଅଁର ଭିତରେ ଅତି ଛୋଟ ଏକ ହୋଲିଡଙ୍ଗା ପରି ଏମିତି ଉଲ୍ଲାସରେ ବେଦନାରେ ନାଚୁଥିବି, ଡେଉଁଥିବି, ଘୁରୁଥିବି, ଛିଟକୁଥିବି। ମୁଖ୍ୟ ଫୁଖ୍ୟ ମୋର ଲୋଡ଼ା ନାହିଁ। ମୋତେ ଏମିତି ବର ଦେରେ ଜୀବନ, ଥରକୁ ଥର ମୁଁ ଯେମିତି ତୋର ଅଥଳ ଅଥୟ ଡଅଁର ଭିତରେ ଅତି ଛୋଟ ଏକ ହୋଲିଡଙ୍ଗା ପରି ଏମିତି ଉଲ୍ଲାସରେ ବେଦନାରେ ନାଚୁଥିବି, ଡେଉଁଥିବି, ଘୁରୁଥିବି, ଛିଟକୁଥିବି। ମୁଖ୍ୟ ଫୁଖ୍ୟ ମୋର ଲୋଡ଼ା ନାହିଁ।